ଗତ 1992 ମସିହାରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଜନତା ଦଳ ସରକାର ସମୟରେ 13ରୁ 30ଟି ଜିଲ୍ଲା ପୁନର୍ଗଠନ ହୋଇଥିବା ବେଳେ ସେଥିରେ 6ଟି ଜିଲ୍ଲାର ଜନସଂଖ୍ୟା ଆବଶ୍ୟକତାଠାରୁ କମ୍ ରହିଥିଲା। ହେଲେ ଭଞ୍ଜନଗରଠାରେ ସମସ୍ତ ଭିତ୍ତିଭୂମି ଥାଇ ମଧ୍ୟ ଘୁମୁସର ଜିଲ୍ଲା ମାନ୍ୟତା ପାଇବାରୁ ବଞ୍ଚିତ ହୋଇଛି। ଗଞ୍ଜାମ ଜିଲ୍ଲା ଏକ ବୃହତ୍ତମ ଜିଲ୍ଲା ହୋଇଥିବାରୁ ସୀମାନ୍ତ ଜିଲ୍ଲାର ଲୋକମାନେ ପ୍ରାୟ 150 କିଲୋମିଟର ଦୂରରେ ରହି ଜିଲ୍ଲା ସଦର ମହକୁମା ଉପରେ ନିର୍ଭର କରୁଛନ୍ତି। ବିଭିନ୍ନ ଆପଦକାଳରେ ଜିଲ୍ଲା ପ୍ରଶାସନ ମଧ୍ୟ ଠିକ୍ ସମୟରେ ଜନସାଧାରଣଙ୍କ ନିକଟରେ ପହଞ୍ଚିପାରେ ନାହିଁ। ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳର ଭୌଗୋଳିକ ପରିସ୍ଥିତି ଓ ଜନସଂଖ୍ୟା ପ୍ରାୟ 22 ଲକ୍ଷରୁ ଉର୍ଦ୍ଧ୍ୱ ଥିଲେ ମଧ୍ୟ ସରକାର ଏହାକୁ ଘୁମୁସର ଜିଲ୍ଲା ଘୋଷଣା କରିବାରେ ଆଗ୍ରହ ପ୍ରକାଶ କରୁନାହାନ୍ତି। ତେଣୁ ଆନ୍ଦୋଳନକୁ ଜୋରଦାର କରିବା ଉଦ୍ଦେଶ୍ୟରେ ଘୁମୁସର ବରିଷ୍ଠ ନାଗରିକ ମଞ୍ଚର ଆହ୍ୱାନ କ୍ରମେ ଭଞ୍ଜନଗର ବାର୍ ଆସୋସିଏସନ ସହଯୋଗରେ ରବିବାର ଭଞ୍ଜନଗର ଏଡିଜେ କୋର୍ଟ ପାଠାଗାରଠାରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏଥିରେ ଆବାହକ ତଥା ବରିଷ୍ଠ ଆଇନଜୀବୀ ସୋମନାଥ ନାୟକ ଏବଂ ଓକିଲ ସଂଘ ସଭାପତି ସନ୍ତୋଷ କୁମାର ନାୟକଙ୍କ ସଭାପତିତ୍ୱରେ ଭଞ୍ଜନଗର ଓ ଏହାର ଆଖପାଖ ଅଞ୍ଚଳର ବିଭିନ୍ନ ସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ରହି ଘୁମୁସର ଜିଲ୍ଲା ଗଠନ ସପକ୍ଷରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏ ସଂକ୍ରାନ୍ତରେ ବିଭିନ୍ନ ସଂଗଠନର ସଦସ୍ୟକୁ ନେଇ ଏକ କମିଟି ଗଠନ କରାଯାଇ ସ୍ଥାନୀୟ ବିଧାୟକ ତଥା ଜଙ୍ଗଲ, ପରିବେଶ, ଜଳବାୟୁ ପରିବର୍ତ୍ତନ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ସହ ଆଲୋଚନା କରି ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।
93 ମସିହାରୁ ଏ ଆନ୍ଦୋଳନର ଭିତ୍ତିଭୂମି ପଡ଼ିଥିଲା। ତତ୍କାଳୀନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଅମଳରେ ଜିଲ୍ଲା ଯେଉଁ ପୁନର୍ଗଠନ ହେଇଥିଲା, ସେଇ ପରିପ୍ରେକ୍ଷୀରେ ଆମର 93 94 ସାଲରୁ ଏ ଆନ୍ଦୋଳନ ଚାଲିଥିଲା। କିନ୍ତୁ ମଝିରେ ଶିଥିଳତା ତା'ର ପଡ଼ିଯାଇଥିଲା ଏବଂ 2006ରେ ତା'ର ଗୋଟେ ପୁନର୍ଜୀବିତ ହୋଇ ଆମର ମାନ୍ୟବର ଆମର ସ୍ଥାନୀୟ ଉପଜିଲ୍ଲାପାଳ ଏବଂ ଆମର କଲେକ୍ଟର ଗଞ୍ଜାମ ଏବଂ RDC ଆମର ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ସୁପାରିଶ ହେଇଥିଲା ଯେ ଘୁମୁସର ସବ୍ ଡିଭିଜନକୁ ଗୋଟେ ସ୍ୱତନ୍ତ୍ର ମାନ୍ୟତା ଦେବା ପାଇଁ, ଜିଲ୍ଲାର ମାନ୍ୟତା ଦେବା ପାଇଁ ସେ ସକାରାତ୍ମକ ପଜିଟିଭ୍ ରେସ୍ପନ୍ସରେ ସେ ସୁପାରିଶ କରିଥିଲେ Board of Revenue। Board of Revenue ଥରେ ଏଇ ପ୍ରସ୍ତାବଟାକୁ ଗ୍ରହଣ କରିଥିଲେ ପଜିଟିଭ୍ ରେସ୍ପନ୍ସରେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ 2010ରେ ସିଏ ତାଙ୍କର ମତ ଦେଇଥିଲେ ଯେ ଝାରସୁଗୁଡ଼ା ଆଉ ମୟୂରଭଞ୍ଜ ଏ ଜିଲ୍ଲା ସହିତ ଏ ଡିଭିଜନଟା ହେବା ଦରକାର। ଯଦି ବର୍ତ୍ତମାନ ପରିସ୍ଥିତିରେ ସେଟାକ ଘୁମୁସର ପାଇଁ ତା'ର ସ୍ୱତନ୍ତ୍ର ମାନ୍ୟତା ଦେବାର ଆବଶ୍ୟକତା ନାହିଁ ବୋଲି ସେ କାଟି ଦେଇଥିଲେ। ତାପରଠୁ ଆମର ଜଣେ ରିଟ୍ରେ ଯାଇଥିଲେ ହରିହର ପଟ୍ଟନାୟକ ବୋଲି, ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର, ସେଇଟା ମଧ୍ୟ ସ୍ଥଗିତ ଅଛି। ଆଉ ଆମର ଦାବିଟା ଯେହେତୁ କି ଏଟାକ ଗୋଟେ ନ୍ୟାଯ୍ୟ ଦାବି ଆଉ ଶିଥିଳତା ପଡ଼ିଯାଇଛି, ଆଜି ଭଞ୍ଜନଗର ଓକିଲ ସଂଘ ମୁଣ୍ଡ ଟେକିଛି। ବରିଷ୍ଠ ନାଗରିକ ମଞ୍ଚ ଆମର ସ୍ଥାନୀୟ ତାଙ୍କର ମଞ୍ଚର ମାର୍ଗଦର୍ଶନରେ ଏବଂ ତାଙ୍କର ପରାମର୍ଶ କ୍ରମେ ଏବଂ ତାଙ୍କେ ଅନୁରୋଧ କରିଥିଲେ ଯେ ଆନ୍ଦୋଳନର ନେତୃତ୍ୱ ନେବା ପାଇଁ ଗୋଟେ ଇଏ ଗୋଟେ ମାଧ୍ୟମ ଗୋଟେ ତିଆରି ଦରକାର। ତେଣୁ ଓକିଲ ସଂଘର ଆର ନେତୃତ୍ୱ। ଏହି ପରିପ୍ରେକ୍ଷୀରେ ଆମର ସମସ୍ତ ସଂଘ ପରିପେରି ଏଠି ଭଞ୍ଜନଗର ଅଞ୍ଚଳର ପାରିପାର୍ଶ୍ୱିକ ଯେଉଁ ଅଛି ଆମର ବିଭିନ୍ନ ସଂଘ କର୍ମକର୍ତ୍ତାମାନଙ୍କୁ ଡକା ହେଇଥିଲା। ଗୋଟେ ସକାରାତ୍ମକ ଆଲୋଚନା ହେଇଛି। ଆମେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଆଶ୍ରୟ ନେବୁ କିମ୍ବା ଆମେ ପ୍ରଶାସନ କ୍ଷେତ୍ରରେ ଚେଷ୍ଟା କରିବୁ। ସେ ପ୍ରକାର ଆଜିର ନିର୍ଯାସ ପ୍ରକାରେ ମାନ୍ୟବର ମନ୍ତ୍ରୀ, ଆମର ସ୍ଥାନୀୟ ବିଧାୟକ ମନ୍ତ୍ରୀ ଅଛନ୍ତି, ତାଙ୍କୁ ଯୋଗାଯୋଗ ଆମେ କରିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ଅଛନ୍ତି ତାଙ୍କୁ କେମିତି ସାକ୍ଷାତ କରି ଏ ଆନ୍ଦୋଳନକୁ ତ୍ୱରାନ୍ୱିତ କରି ଆମର ନ୍ୟାଯ୍ୟ ଦାବିକୁ ତାଙ୍କ ପାଖରେ ଆମର ଯଥାର୍ଥତା ଆଜି ପ୍ରତିପାଦନ କରିବା ପାଇଁ ଆମେ ଚେଷ୍ଟା କରିବୁ ବୋଲି ଗୋଟେ ନିର୍ଯାସ ଗୋଟେ ଆଜି ନିଷ୍ପତ୍ତି ହେଇଛି ଏଠି।
ଗଞ୍ଜାମରୁ ଚିତ୍ତରଞ୍ଜନ ଗତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।